ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଗଣିତର ତୃତୀୟ ଅଧ୍ୟାୟ ସଂଖ୍ୟାର କାହାଣୀ, କ୍ଲାସ୍ 8। ଦିନେ ଅବସର ଅପରାହ୍ନରେ ରାମା ଗୋଟିଏ ପୁରୁଣା ବହି ଲେଉଟାଉଥିବା ବେଳେ ଖଣ୍ଡିଏ କାଗଜ ପାଇଲା। ସେଥିରେ ଥିବା ଅଦ୍ଭୁତ ସଂକେତ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ପଚାରିଲା ବାପାଙ୍କୁ। ବାପା କହିଲେ ଯେ ଏହା ପ୍ରାୟ 4000 ବର୍ଷ ପୂର୍ବେ ମେସୋପୋଟାମିଆରେ ବ୍ୟବହୃତ ସଂଖ୍ୟା ଲିଖନ ପଦ୍ଧତି ଥିଲା। ସେମାନେ ଏହିପରି ଅଲଗା ଅଲଗା ସଂକେତ ଦ୍ୱାରା ସଂଖ୍ୟା ଲେଖୁଥିଲେ। କ୍ୟୁରିଓସିଟି ବଢ଼ିଲା। ରାମା ମନରେ କୌତୂହଳ ସୃଷ୍ଟି ହେଲା ଯେ ମଣିଷ କେବେଠାରୁ ଗଣିବା ଆରମ୍ଭ କଲା। ପ୍ରକୃତରେ ପ୍ରସ୍ତର ଯୁଗରୁ ହିଁ ମଣିଷ ଖାଦ୍ୟ ପରିମାଣ ଓ ନିଜର ଗୃହପାଳିତ ପଶୁଙ୍କ ସଂଖ୍ୟା ହିସାବ ରଖିବାକୁ ଗଣନାର ଆବଶ୍ୟକତା ଅନୁଭବ କରିଥିଲା। ତ ଏବେ ଆମେ ବ୍ୟବହାର କରୁଥିବା ଆଧୁନିକ ସଂଖ୍ୟା ସଂକେତ 1000 ବର୍ଷ ପୂର୍ବେ ଭାରତରେ ସୃଷ୍ଟି ହୋଇଥିଲା। ଏଠାରେ 10କୁ ଭିତ୍ତି କରି ସଂଖ୍ୟାମାନଙ୍କର ନାମକରଣ କରାଯାଇଥିଲା, ଯେପରିକି 1, 10, ଶତ ଏହିପରି ଭାବରେ। ଆଜିକାଲି ଆମେ ଯେଉଁ 0ରୁ 9 ପର୍ଯ୍ୟନ୍ତ ଅଙ୍କ ବ୍ୟବହାର କରୁଛୁ, ତାହା ଭାରତରେ ବିକଶିତ ହୋଇଥିଲା। ତ ଏସବୁ ବିଷୟରେ ଆସ ଆଜି ଡିସ୍କସନ୍ କରିବା। ଆମ ଭାରତବର୍ଷରେ ପ୍ରାଚୀନ କାଳରୁ ବାକଶାଳୀ ପାଣ୍ଡୁଲିପିରେ ଶୂନର ବ୍ୟବହାର ଦେଖିବାକୁ ମିଳିଥାଏ। ଏହା ଆମ ଗଣିତ ପରମ୍ପରାର ଏକ ବଡ଼ ଗୌରବ। ପ୍ରାୟ 800 ଖ୍ରୀଷ୍ଟାବ୍ଦରେ ମହାନ ଗଣିତଜ୍ଞ ଅଲ୍ ଖ୍ୱାରିଜିମ୍ ତାଙ୍କ ପୁସ୍ତକର ପ୍ରଚାର କରିଥିଲେ, ଯାହା ପରବର୍ତ୍ତୀ ସମୟରେ ପୁରା ବିଶ୍ୱରେ ପ୍ରସାରିତ ହୋଇଥିଲା। ପ୍ରାଚୀନ ରୋମରେ ସଂଖ୍ୟା ପାଇଁ 1, ଏକ୍ସ ଏଭଳି ଭାବରେ ସଂକେତ ବ୍ୟବହାର ହେଉଥିଲା। ସେହିପରି ମିଶ୍ର ଏବଂ ଗ୍ରୀସ୍ ଦେଶ ଭଳି ଦେଶମାନଙ୍କରେ ମଧ୍ୟ ବିଭିନ୍ନ ଭିନ୍ନ ସଂଖ୍ୟା ଲେଖିବା ପଦ୍ଧତି ପ୍ରଚଳିତ ଥିଲା। କିନ୍ତୁ ସମୟ ଗଡ଼ିବା ସଙ୍ଗେ ସଙ୍ଗେ ସେଗୁଡ଼ିକ ବଦଳି ଆଜିର ଏହି ସୁବିଧାଜନକ ସଂଖ୍ୟା ପଦ୍ଧତି ଆସିଛି। ପ୍ରାୟ 1200 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଏହି ଭାରତୀୟ ସଂଖ୍ୟା ପଦ୍ଧତି ୟୁରୋପରେ ପହଞ୍ଚିଲା, ସେଠାକାର ଲୋକେ ସହଜରେ ଏହାକୁ ଗ୍ରହଣ କରିବା ପାଇଁ ଚାହୁଁନଥିଲେ। କିନ୍ତୁ ଏଇଟା ଯେତେବେଳେ ଏହାର ସୁବିଧା ଦେଖି, ସରଳ ଏବଂ ସୁବିଧା ଯୋଗ୍ୟ ଥିଲା ଗଣନା କରିବାରେ, ତେଣୁ ଏହା ତାପରେ ସମସ୍ତ ବିଶ୍ୱ ଆପଣେଇ ନେଲା। ୟୁରୋପୀୟମାନେ ଏହାକୁ ଆରବୀୟ ସଂଖ୍ୟା ବୋଲି କହୁଥିଲେ। ଆମର ହିନ୍ଦୁ ସଂଖ୍ୟାକୁ ଆରବୀୟ ସଂଖ୍ୟା ବୋଲି କହୁଥିଲେ। ପ୍ରକୃତରେ ଆରବ ବିଦ୍ୱାନମାନେ ଏହାକୁ ଭାରତରୁ ହିଁ ଶିଖିଥିଲେ। ତେଣୁ ସମ୍ମାନଜନକ ଭାବେ ଏହାକୁ ହିନ୍ଦୁ ଆରବୀୟ ସଂଖ୍ୟା ପଦ୍ଧତି ବୋଲି ବି କୁହାଗଲା ୟୁରୋପ ସାଇଡ଼ରେ। ବର୍ତ୍ତମାନ ଆମେ ଜାଣିବା ଯେ ଗଣନା ପ୍ରକ୍ରିୟା କିପରି ଆରମ୍ଭ ହୋଇଥିଲା। ଯଦି ଆମ ପାଖରେ କିଛି ଗାଈ ଥାନ୍ତେ, ତେବେ ଗୋଟିଏ ଗାଈ ପାଇଁ ଗୋଟିଏ କାଠି ବ୍ୟବହାର କରି ମଣିଷ ଏହିପରି ଭାବରେ ପ୍ରଥମେ ଗଣନା କରିବା ଶିଖିଥିଲା। ତ ଏ କଥା ଠିକ୍। ଯଦି ପ୍ରଶ୍ନ ହେଉଛି କି ଯଦି ଗାଈ ପଡ଼ୋଶୀ ପାଖରେ ଚାଲିଯାଇଛି କିମ୍ବା ଆସିନାହିଁ, ଫେରି ନାହିଁ, ତ ଆମେ କିପରି ଜାଣିବା? ପ୍ରତ୍ୟେକ ଗାଈ ପାଇଁ ଗୋଟିଏ କାଠି ଲେଖା ବ୍ୟବହାର କରିକି ଆମେ ତୁଳନା କରିକି ଜାଣିବା କି କମ୍ ଅଛି ବା ବେଶୀ ଅଛି। ତାପରେ ବେଶୀ ଥିଲେ କାଠି ଗାଈ ବଳକା ହେଇଯିବ ଏବଂ କମ୍ ଆସିଥିଲେ କାଠି ବଳକା ହେଇଯିବ। ଏହିପରି ଭାବରେ ଆମେ ସେମାନେ ଗଣନା କରୁଥିଲେ ଫାର୍ଷ୍ଟ। ତାପରେ ଦେଖ, ଯଦି ଆମେ ABCD ଏହିପରି ଏରୁ ଜେଡ଼୍ କେତୋଟି ଅକ୍ଷର ଅଛି? 26ଟି ଅକ୍ଷର। ଏହିପରି ଅକ୍ଷର ବ୍ୟବହାର କରିବା, ତାହେଲେ ଆମେ ବସ୍ତୁକୁ ସହଜରେ ଗଣନା କରିପାରିବା। ଆହୁରି ବି ସଂଖ୍ୟା ପଦ୍ଧତି ଥିଲା ଆମର ରୋମାନ ସଂଖ୍ୟା ପଦ୍ଧତି। ଯଦି ସଂଖ୍ୟା 26ରୁ ଅଧିକ ହୁଏ, ତେବେ କ'ଣ କରିବା? ଇଂରାଜୀ ଅକ୍ଷରରେ କାମ ଚଳିବ ନାହିଁ। ତେଣୁ ଏହାର ସମାଧାନ ପ୍ରାଚୀନ ରୋମରେ 1, 2, 3, X, XX ଏସବୁ ରୋମାନ ସଂକେତ ସଂଖ୍ୟା ବ୍ୟବହାର କରାଯାଉଥିଲା। ତ ଏଇ ହିସାବରେ ଆମର ସଂଖ୍ୟା ଗଣନ ସଂଖ୍ୟା ପଦ୍ଧତିରେ ପରିବର୍ତ୍ତନ ଧୀରେ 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 ଆସିଛି ଏବଂ ଏବେ ଆମେ 0ରୁ 9 ସଂଖ୍ୟା ପଢ଼ୁଛୁ। ଏବେ ଏଠାରେ ଆମେ କାଠି ବ୍ୟବହାର କରୁନୁ କିମ୍ବା ଅନ୍ୟ କୌଣସି ଚିନ୍ତାଧାରାକୁ ଫଲୋ କରୁନାହୁଁ। ଆମେ ଏବେ ପଢ଼ୁଛୁ 0 ଟୁ 9 ସଂଖ୍ୟାକୁ। ତ ଫାର୍ଷ୍ଟ ପ୍ରାଚୀନ ସଂଖ୍ୟା ପ୍ରଣାଳୀରେ ବିଭିନ୍ନ ଅଙ୍କ ବ୍ୟବହାର କରୁଥିଲେ, ନିଜର ବଡ଼ି ପାର୍ଟସକୁ ଅଙ୍କ ହିସାବରେ ବଡ଼ି ପାର୍ଟସକୁ ବ୍ୟବହାର କରୁଥିଲେ, ଯେମିତି ଆଙ୍ଗୁଠି, ହାତ, ଏସବୁ ଗଣନା କରୁଥିଲେ। ପ୍ରାଚୀନ କାଳରେ ମଣିଷ ହାଡ଼ କିମ୍ବା କାଠ ଉପରେ ଟାଲି ଚିହ୍ନ ଦେଇକି ସଂଖ୍ୟା ମନେ ରଖୁଥିଲା। ଏହାର ପ୍ରମାଣ ମିଳିଛି, 20,000ରୁ 44,000 ପୁରୁଣା ହାଡ଼ ମିଳିଛି। ତାପରେ ଦେଖ, ଅଷ୍ଟ୍ରେଲିଆର ଗୁମୁଲଗାଲ ଆଦିବାସୀଙ୍କର ପ୍ୟାଟର୍ନ ଥିଲା ଓରାପନ, ଓକାସର, ଓକାସର, ଓରାପନ, ମତଲବ ସଂଖ୍ୟା 1 ପାଇଁ ଓରାପନ ଆଉ 2 ପାଇଁ ଓକାସର। ତାପରେ ଏଇଟା ରିପିଟ୍ ହେଇଯାଉଛି। 3 ମତଲବ ଦୁଇଟା ଓକାସର, ଓରାପନ, ଓକାସର, ଓକାସର। 4 ହେଲା ଓକାସର, ଓକାସର, ଓରାପନ, ଓକାସର, ଓକାସର, 2 2 4, ଓରାପନ 5। ଏହିପରି ଭାବରେ ଏଇଟା ଗଣନା ଚାଲିଥାଏ। ଗମଲଗାଲ 6କୁ ରସ୍ ବୋଲି କହନ୍ତି। ଦକ୍ଷିଣ ଆଫ୍ରିକା ଏବଂ ଆଫ୍ରିକାର ଆଦିବାସୀମାନେ ଏହିପରି ଗଣନା କରୁଥିଲେ, ଦୁଇ ଦୁଇ କରିକି ଗଣନା କରୁଥିଲେ। ତ ଆମକୁ ଏଠାରେ ଦେଇଛି ଦୁଇ ଦୁଇ କରି ଗଣନା କରିବା ପାଇଁ। ତାପରେ ରୋମାନ ସଂଖ୍ୟା ପ୍ରଣାଳୀ ଅଲରେଡ଼ି ଆମେ କିଛି ସମୟ ପୂର୍ବରୁ ଡିସ୍କସନ୍ କରିଥିଲା। 1 1, ଭି ହେଉଛି 5, ଏକ୍ସ ହେଉଛି 10, ଏଲ୍ ହେଉଛି 50, ସି ହେଉଛି 100, ଡି ହେଉଛି 500, ଏମ୍ ହେଉଛି 1000। ଏହିପରି ଭାବରେ ତାକୁ ଲେଖାଯାଇଥାଏ, ସଂକେତ ବ୍ୟବହାର କରାଯାଇଥାଏ। ଏବେ ଏକ୍ଜାମ୍ପଲ୍ ମାନେ ଦେଇଛି ଏବଂ ଆମକୁ ବହୁତ ବଡ଼ ବଡ଼ ସଂଖ୍ୟା ଲେଖିବା ପାଇଁ ମଧ୍ୟ କୁହାଯାଇଛି। ତ ଏହିଗୁଡ଼ିକ ଆମେ ଏହିପରି ଭାବରେ ଲେଖିପାରିବା। ତାପରେ ଦେଖ, ରୋମାନ ସଂଖ୍ୟାରେ ଆମେ ଯୋଗ କିପରି କରିବା। ଆମକୁ ଏକ୍ସରସାଇଜ ଦେଇଛି, ଏହାକୁ ସ୍କ୍ରିନ୍ରେ ଅଲରେଡ଼ି ଦିଆଯାଇଛି, ଦେଖ କେମିତି କରିଛି।
ଆଦିବାସୀ ଗୋଷ୍ଠୀ ବିଭିନ୍ନ ନାମ ବ୍ୟବହାର କରନ୍ତି ଗଣନା କରିବା ପାଇଁ। କାରଣ କ'ଣ? ସେମାନେ ଏହି ପ୍ରକ୍ରିୟାକୁ ହିଁ ମୌଖିକ ଭାବରେ ସେମାନେ ଗ୍ରହଣ କରିପାରିବେ। ଏମିତି ବି ସଂଖ୍ୟା ସେଠାରେ ବିକାଶ ହେଇନଥିଲା, ସେଥିପାଇଁ ଏହିପରି ଉପାୟ ସେମାନେ ବାହାର କରି କରନ୍ତି।
ତାପରେ ଦେଖ, ଏଇ ଉକାସର, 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 ଓରାପନ। ମୁଁ କହିଥିଲି ଉକାସର ମତଲବ 2, ଓରାପନ ମତଲବ 1। ତ ଯେତେ ଥର ଯାହା ଦେଇଛି ଯୋଗ କରି କରି ଯାଅ, ହେଇଯିବ। ସ୍କ୍ରିନ୍ରେ ଅଲରେଡ଼ି ତୁମକୁ ଲେଖା ହେଇଥିବା ଦିଶୁଥିବ।
ହିନ୍ଦୁ ସଂଖ୍ୟା ପ୍ରଣାଳୀ ରୋମାନ ସଂଖ୍ୟା ପ୍ରଣାଳୀରୁ କିପରି ଭାବରେ ଭିନ୍ନ ବା କିପରି ଭାବରେ ଶ୍ରେଷ୍ଠ? ତ ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଓନ୍ଲି 0 ଟୁ 9 ସଂଖ୍ୟା ଆମେ ବ୍ୟବହାର କରୁ ଏବଂ ଶୂନର ବ୍ୟବହାର ଏହାକୁ ବହୁତ ସରଳ ସହଜ କରିଦେଇଛି। କିନ୍ତୁ ରୋମାନ ସଂଖ୍ୟା ପ୍ରଣାଳୀରେ କ'ଣ ହୁଏ? ଆମେ ବହୁତ ଗୁଡ଼ିଏ ଆମକୁ ମନେ ରଖିବାକୁ ପଡ଼େ, ସଂଖ୍ୟା, ସଂକେତ ସବୁକିଛି। ସେଥିପାଇଁ ଏହା ବେଷ୍ଟ।
ତ ପ୍ରାୟ 3000 ବେଳକୁ ମିଶର ଦେଶରେ ଗୋଟେ ସଂଖ୍ୟା ପ୍ରଣାଳୀ ଚାଲିଲା, ଯାହା ଟିକେ ବୋଲିକି ମନେ ହେଲା। ତାଙ୍କର ସଂଖ୍ୟା 10 10 ଗୁଣ ଏହିପରି ଭାବରେ ବଢ଼ି ବଢ଼ି ଯାଇଥିଲା। ତାପରେ ଦେଖ, ଆମର ଏଠାରେ ବହୁତ ପ୍ରକାର ସଂକେତ ମାନେ ଦେଇଛି, ସଂକେତ ମାନେ ଦେଇଛି। ଏଇ ସଂକେତ ମାନଙ୍କୁ ମନେ ରଖିବ ଆଉ ତାର ଭ୍ୟାଲ୍ୟୁ ମନେ ରଖିବ। ଏହିପରି ଭାବରେ ଆମେ ଆଗକୁ ଆଗକୁ ଦେଖିବା। ଏଠାରେ ଖାଲି ମନେ ରଖିବାର ଅଛି ବୋଲେ ବେଶୀ କିଛି ବୁଝିବାର ନାହିଁ। ସ୍କ୍ରିନ୍ ଦେଖ।
ଏଠାରେ ସିମ୍ବଲ ଆଉ ନମ୍ବର ମନେ ରଖ। ଦେଖ, ଫାର୍ଷ୍ଟ ଦେଇଛି କ୍ୱେଶ୍ଚନ୍ ଆନ୍ସରରେ 1023, ଏହାକୁ ଆମେ ଭାଙ୍ଗି କରି ଏହିପରି ଭାବରେ ଲେଖିପାରିବା। ନେକ୍ସଟ ଦେଇଛି ଦେଖ 2660, ତାକୁ ଆମେ ଭାଙ୍ଗିଦେବା ଏବଂ ତାର ସିମ୍ବଲ ମାନଙ୍କୁ ଲେଖିଦେବା। 784 ଦେଇଛି ଦେଖ, ଏହାକୁ ଭାଙ୍ଗି ଦିଆହେଇଛି ଏବଂ ତାର ଜାଗାରେ ସିମ୍ବଲ ମାନେ ଲେଖି ଦିଆହେଇଛି। ଠିକ୍ ସେହିପରି ଭାବରେ ପ୍ରତ୍ୟେକ ପ୍ରଶ୍ନର ଆନ୍ସର୍ ଏହିପରି ଭାବରେ ତୁମେ ତାକୁ ଭାଙ୍ଗି ଭାଙ୍ଗି ଲେଖିଦିଅ। 10 ଟୁ the power କେତେ ଜାଣି ପକାଇବ ଏବଂ ସେଇ ହିସାବରେ ସିମ୍ବଲମାନଙ୍କୁ ଲେଖିକି ଆରେଞ୍ଜ କରିଦେବ। ନେକ୍ସଟ ପଦ୍ଧତି ଯେଉଁ ଦେଇଛି ଦେଖ, ତ୍ରିଭୁଜ, ଚତୁର୍ଭୁଜ ଏହି ହିସାବରେ ସିମ୍ବଲ ମାନେ ଦେଇଛି, ଯାହାକି 5 ଆଧାର ବିଶିଷ୍ଟ। ସେଇଟା 10 ଆଧାର ବିଶିଷ୍ଟ ଥିଲା ମିଶରମାନଙ୍କର, ଏଇଟା ଆମର 5 ଆଧାର ବିଶିଷ୍ଟ। ତ 5 ଆଧାର ବିଶିଷ୍ଟରେ ବି ସେହି ସିଷ୍ଟମ୍। 15 ଦେଇଛି ଦେଖ, 5 5 5 ଯୋଗ ହେଲେ 15 ହୁଏ, ତ ଆମେ ଚତୁର୍ଭୁଜ ତିନିଟା ସିମ୍ବଲ କରିଦେଲା। ବାକି ସବୁ ସଂଖ୍ୟାକୁ ମଧ୍ୟ ଏହିପରି ଭାବରେ 5 ଆଧାର ବିଶିଷ୍ଟ ସଂଖ୍ୟାରେ ଭାଙ୍ଗି ଦେଇକି ତାକୁ ଆମେ ଏଜ୍ ଏ ସିମ୍ବଲ ପ୍ରେଜେଣ୍ଟ କରିପାରିବା। ଏଠାରେ ସିମ୍ବଲ ଆଉ ସଂଖ୍ୟା ଦୁଇଟା ମନେ ରଖିବ, ଆଉ କେତେ ଆଧାର ବିଶିଷ୍ଟ ଏଇଟା ବି ମନେ ରଖିବ, ସେଇ ହିସାବରେ ଭାଙ୍ଗିବାକୁ ପଡ଼ିବ। Like 5 to the power 0, 5ର ଘାତ 1, 5ର ଘାତ 2, ଏହି ହିସାବରେ ଭାଙ୍ଗିବାକୁ ପଡ଼ିବ। ଏଠାରେ ପଚରାଯାଇଛି ଯେ 5 ଆଧାର ବିଶିଷ୍ଟ ପ୍ରଣାଳୀରେ ଆମେ କୌଣସି ସଂଖ୍ୟାକୁ ପ୍ରକାଶ କରାଯାଇ ପାରିବ ନାହିଁ କି? ଏମିତି କୌଣସି ସଂଖ୍ୟା ନାହିଁ ଯାହାକି 5 ଆଧାର ବିଶିଷ୍ଟ ରେ ପ୍ରକାଶ କରାଯାଇପାରିବ ନାହିଁ, କାରଣ 0 ଟୁ 4 ହିସାବରେ ଆମେ ଦେଖିଲେ ସବୁ ସଂଖ୍ୟା ଆମେ 5 ଆଧାର ବିଶିଷ୍ଟ ପ୍ରକାଶ କରିପାରିବା। ସେହିପରି 7 ଆଧାର ବିଶିଷ୍ଟ ସଂଖ୍ୟା ଗୁଡ଼ିକ ସ୍ଥିର କରିବାକୁ କୁହାଯାଇଛି।
ତ ପ୍ରଥମ ମାର୍ଗଦର୍ଶୀ ସଂଖ୍ୟା 1ରୁ ଆରମ୍ଭ କରିବା। 7 ଆଧାର ବିଶିଷ୍ଟ ସିଷ୍ଟମରେ 7 to the power 0 is equal to 1, 7ର 1 ଘାତ, 7ର 2 ଘାତ, 7ର କ୍ୟୁବ୍, ଏସବୁ ଡ୍ୟାସ୍ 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 ଚାଲିଥିବ। N to the power 0 is equal to n ଆରମ୍ଭ କରିକି ଏନ୍ର ଘାତ ଯେତେବେଳେ ପର୍ଯ୍ୟନ୍ତ ଏଇଟା ଚାଲିଥିବ, ତା'ର ସିମ୍ବଲ୍ ମାନେ ଲେଖିଦେବା। ଏବେ ଦେଇଛି ଏଇ ଏନ୍ ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଯୋଗ ବ୍ୟବସ୍ଥା। ଆମେ ଯୋଗ କରିପାରିବା। ସିମ୍ବଲ୍ ମାନେ ମନେ ରଖିଥିବ, ସେହି ସିମ୍ବଲ୍ ମାନଙ୍କର ଘାତ ମାନେ ମନେ ରଖିଥିବ, କେଉଁଟା କେଉଁ ସିମ୍ବଲ୍ କେଉଁ ସଂଖ୍ୟାକୁ ରିପ୍ରେଜେଣ୍ଟ କରୁଛି, ଏଇଟା ମନେ ରଖିଲେ ତମେ ଠିକ୍ ଏହିପରି ଭାବରେ, ଯେମିତି ସ୍କ୍ରିନ୍ରେ ଦେଖାଯାଉଛି, ଠିକ୍ ଏହିପରି ଭାବରେ ତମେ ଏହାର ସମାଧାନ କରିପାରିବ। ସିମ୍ବଲ୍ ସିମ୍ବଲ୍ ଯୋଡ଼ିକି ଅନ୍ୟ ଏକ ସିମ୍ବଲ୍ ସୃଷ୍ଟି ହେଉଛି। ତ ଏହି ଭାବରେ ଜଷ୍ଟ ସିମ୍ବଲ୍ ମନେ ରଖ ଏବଂ ତାର କେତେ ଆଧାର ବିଶିଷ୍ଟ ଥିଲା ଏବଂ ତାର ସଂଖ୍ୟା କେତେ ଥିଲା, ଏସବୁ ମନେ ରଖିକି ଏହି ସିମ୍ବଲ୍ମାନଙ୍କୁ ଦେଖି ଦେଖି ସବୁ ଆନ୍ସର୍ କରିପାରିବ। ଏହି ମିଶରୀୟ ସଂଖ୍ୟା ପ୍ରଣାଳୀରେ ଯଦିଓ କୋଟି ପର୍ଯ୍ୟନ୍ତ ଲେଖିବାର ସୁବିଧା ଥିଲା, ଅପେକ୍ଷାକୃତ ସହଜ ମଧ୍ୟ ଥିଲା, ତଥାପି ଏଠାରେ କିଛି ଅସୁବିଧା ଆମେ ଦେଖିବାକୁ ପାଉଥିଲା। ଯେତେବେଳେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ଉପସ୍ଥାପନ କରିବାର ଆବଶ୍ୟକତା ପଡ଼ିଲା, ତ 10ର ବହୁତ ବଡ଼ ବଡ଼ ଘାତ ହେବ। ତ ଏଇ ସଂକେତ ଗୁଡ଼ିକ, ଏଇ ସିମ୍ବଲ୍ ଗୁଡ଼ିକ ଯେଉଁ ଦେଇଛି, ଏ ସିମ୍ବଲ୍ ଗୁଡ଼ିକର ବେଶୀ ବେଶୀ ପ୍ରୟୋଗ ହେବ। ତ ଏଇସବୁ ଟିକେ ଟିକେ କଷ୍ଟସାଧ୍ୟ ହେବାକୁ ଲାଗିଲା। ତାପରେ ଏଇଟା ସମସ୍ୟା ଦେଖାଗଲା। ତ ପରବର୍ତ୍ତୀ ସମୟରେ ସଂଖ୍ୟା ପ୍ରଣାଳୀର ବିକାଶ ସାଧିତ ହେଲା ଏବଂ ଏହି ସମସ୍ୟାର ସମାଧାନ ଆମେ ଆଜି 0 ଟୁ 9 ମଧ୍ୟରେ ସଂଖ୍ୟା ଲେଖି କରିପାରୁଛୁ। ଏଠାରେ ପଚରାଯାଇଛି, କୌଣସି ସଂଖ୍ୟା ଅଛି କି ଯାହା ମିଶରୀୟ ପ୍ରଣାଳୀରେ ପରିପ୍ରକାଶ କଲେ ସଂକେତ 10 ଥରେ କିମ୍ବା ତା'ଠାରୁ ଅଧିକ ଥର ଆସିଥାଏ? ନା, ଏପରି କୌଣସି ସଂଖ୍ୟା ନାହିଁ, କାରଣ ପ୍ରତୀକ 10 ତା'ଠାରୁ ଅଧିକ ଥର ଦୋହରା ଯାଇଥାଏ, କାରଣ 10 ଥର ଯେକୌଣସି ମାର୍ଗଦର୍ଶୀ ସଂଖ୍ୟା ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟା ଦେବ। ଏବେ ଆମକୁ ଚାରି ଆଧାର ବିଶିଷ୍ଟ ନିଜର ଏକ ସଂଖ୍ୟା ପ୍ରଣାଳୀ ସୃଷ୍ଟି କରିବାକୁ କୁହାଯାଇଛି। 1ରୁ 16 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବାକୁ କୁହାଯାଇଛି। ତ ଏଠାରେ ସ୍କ୍ରିନ୍ରେ ଗୋଟେ ସାମ୍ପଲ୍ ଦିଆଯାଇଛି, ଦେଖ, ଏହିପରି ଭାବରେ କରିପାରିବ। ତାପରେ ଏଠାରେ କୁହାଯାଇଛି, ଆମେ ତିଆରି କରିଥିବା ପାଞ୍ଚ ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଦିଆଯାଇଥିବା ସଂଖ୍ୟାକୁ 5ରେ ଗୁଣନ କରିବା ପାଇଁ ଏକ ସରଳ ନିୟମ। ସ୍କ୍ରିନ୍ରେ ଏକ୍ଜାମ୍ପଲ୍ ଦିଆଯାଇଛି, ଏହାକୁ ଦେଖିକି ତୁମେ ଏହାର ଆନ୍ସର୍ କରିପାରିବ। ନେକ୍ସଟ ଦେଇଛି ଆମର ମେସୋପୋଟାମିଆ ସଂଖ୍ୟା ପ୍ରଣାଳୀ। ମେସୋପୋଟାମିଆ ସଂଖ୍ୟା ପ୍ରଣାଳୀରେ ଏହି ପ୍ରକାର ସିମ୍ବଲ୍ ତୁମେ ଦେଖିପାରୁଥିବ। 1 ଗୋଟେ ମଶାଲ ଟାଇପ୍ର ଚିହ୍ନ, 60 ବା 1 2 3 ଏପରି ଭାବରେ ଯେଉଁ ଦେଇଛି, ତାକୁ 6 ଆମର ଆଧାର ଏଟାର ଥିଲା 60, 60 ଆଧାର ବିଶିଷ୍ଟ। ତ ଏଠାରେ କ୍ୱେଶ୍ଚିନ୍ ଆନ୍ସର୍ ଭଲସେ ଦେଖ। ସ୍କ୍ରିନ୍ରେ ଅଲରେଡ଼ି ତୁମ ସିମ୍ବଲ୍ ଏବଂ ନମ୍ବର୍ସ ଦେଖାଯାଉଥିବ। ଠିକ୍ ଏହିପରି ଭାବରେ ଆମେ କରି କରି ଯିବା। ନେକ୍ସଟ ନମ୍ବର ଅଛି, ଏଠାରେ ତୁମେ କେବଳ ସବୁ ସଭ୍ୟତାର କେତେ ଆଧାର ବିଶିଷ୍ଟ ଥିଲା ଏବଂ ତା'ର ସିମ୍ବଲ୍ କ'ଣ ଥିଲା, ତାକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ଆମେ ଲାଷ୍ଟ ନିଜେ କରି ଦେଖ ଯେଉଁ ଦେଇଛି, ତାକୁ ଦେଖିବା। ଫାର୍ଷ୍ଟ କହିଛି, ଆପଣ କାହିଁକି ଭାବୁଛନ୍ତି ଯେ ଚୀନ ଦେଶର ଲୋକେ ଜୋଙ୍ଗ ଆଉ ହେଙ୍ଗ ସଂକେତ ମଧ୍ୟରେ ଅଦଳ ବଦଳ କରୁଥିଲେ? ଯଦି କେବଳ ଜୋଙ୍ଗ ସଂକେତ ବ୍ୟବହାର କରାଯାଏ ଓ 41କୁ କିପରି ଲେଖାଯାଇପାରିବ? ଯଦି କ୍ରମରେ ଥିବା ଦୁଇଟି ସ୍ଥାନ ମଧ୍ୟରେ କୌଣସି ଆଖିଦୃଶିଆ ଖାଲି ଜାଗା ନଥାଏ, ତେବେ ସେହି ସଂଖ୍ୟାକୁ କୌଣସି ଅନ୍ୟ ଉପାୟରେ ବର୍ଣ୍ଣନା କରାଯାଇପାରିବ କି? ତ ଏଠାରେ ଦେଖ, ଆନ୍ସର୍ କ'ଣ ହେବ? ଚାଇନିଜ୍ ଜୋଙ୍ଗ ଏବଂ ହେଙ୍ଗ ପ୍ରତୀକ ମଧ୍ୟରେ ପରିବର୍ତ୍ତନ କରି ଭିନ୍ନ ସ୍ଥାନ ମୂଲ୍ୟର ଅଙ୍କଗୁଡ଼ିକୁ ସ୍ପଷ୍ଟ ଭାବରେ ପୃଥକ କରିଥିଲେ। ଏପରିକି ବ୍ୟବଧାନ ବିନା ଯଦି କେବଳ ଜୋଙ୍ଗ ପ୍ରତୀକ ବ୍ୟବହାର କରିକି 41କୁ ଲେଖିବା, ସିମ୍ବଲ୍ 1 2 3 4 ଏପରି ଭାବରେ ଦର୍ଶାଯିବ। ଯଦି କୌଣସି ବ୍ୟବଧାନ ବ୍ୟବହାର କରାଯାଇନଥାନ୍ତା, ତେବେ 41କୁ 5 କିମ୍ବା ଏପରିକି 14 ଭାବରେ ଆମେ ପଢ଼ିକି ଭୁଲ ବ୍ୟବହାର ହୁଅନ୍ତା। ନେକ୍ସଟ ଦେଇଛି ଦେଖ ଆମକୁ, ଉକାସର ଉରାପନକୁ ଅଙ୍କ ଭାବରେ ବ୍ୟବହାର କରି। ଆମେ ଜାଣିଛୁ ଉକାସର ଉରାପନରେ କ'ଣ ଥିଲା? 2 2 2 ଅଙ୍କ ଏପରି ଭାବରେ ଥିଲା। ତ 2କୁ ଆଧାର ନେଇକି ଆମେ 2 to the power 0 is equal to 1, 1 ହେଲା ଉରାପନ, 2ର 1 ଘାତ 2 ହେଲା ଉକାସର, ତାପରେ 2ର 4 ଘାତ ଉକାସର ଉକାସର, 2ର 3 ଘାତ 8 ହେବ ଉକାସର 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 ଉକାସର। ଏହିପରି ଭାବରେ ଆମେ ଏହାକୁ ବନେଇ ପାରିବା।
ନେକ୍ସଟ ତାପରେ ଦେଖ, ତୁମର ଦୈନନ୍ଦିନ ଜୀବନରେ କେଉଁଠାରେ କେଉଁ ବୃତ୍ତିର ହିନ୍ଦୁ ସଂଖ୍ୟା ସୂଚକ ଜିରୋ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି? ଯଦି ଆମ ସଂଖ୍ୟା ପ୍ରଣାଳୀ ଜିରୋ ଆବିଷ୍କାର ହୋଇନଥାନ୍ତା କିମ୍ବା କଳ୍ପନା କରାଯାଇନଥାନ୍ତା, କିପରି ହୋଇଥାନ୍ତା? ଆମେ କ'ଣ କରିପାରିଥାନ୍ତା? ଯଦି ଜିରୋ ନଥାନ୍ତା, ଆମେ ସମ୍ଭବତଃ ଉନ୍ନତ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ବିନା ବିଶ୍ୱରେ ବଞ୍ଚିଥାନ୍ତୁ ଏବଂ ଆମେ ମଧ୍ୟ ସେହି ସିମ୍ବଲ ବ୍ୟବହାର କରୁଥାନ୍ତା। ଏବେ ମଧ୍ୟ ଆମ ସଭ୍ୟତାର ଉନ୍ନତି ହୋଇପାରିନଥାନ୍ତା ଜିରୋ। ନେକ୍ସଟ ଦେଇଛି ଦେଖ, ପ୍ରାଚୀନ ଭାରତୀୟ ହିନ୍ଦୁ ସଂଖ୍ୟା ପ୍ରଣାଳୀ ସମ୍ଭବତଃ 10କୁ ଆଧାର ରୂପେ ବ୍ୟବହାର କରୁଥିଲେ, କାରଣ ଆମ ପାଖରେ 10ଟି ଆଙ୍ଗୁଠି ଅଛି। ତେବେ ଆମକୁ ଏଠାରେ ପଚରାଯାଇଛି ଯେ 8ଟି ଆଙ୍ଗୁଠି ଥିଲେ କ'ଣ ହେଇଥାନ୍ତା? ସେ କ୍ଷେତ୍ରରେ ଆମେ ସଂଖ୍ୟା କିପରି ଲେଖିଥାନ୍ତେ? ବୋଧେ ସେ କ୍ଷେତ୍ରରେ ଆମେ କ'ଣ କରିଥାନ୍ତେ? 8ଟି ଆଙ୍ଗୁଠି ଥିଲେ କେବଳ ଆମେ 8ଟି ଅଙ୍କ ବ୍ୟବହାର କରିଥାନ୍ତେ, 0 ଟୁ 7 ବ୍ୟବହାର କରିଥାନ୍ତେ। ଏବଂ ଯଦି 8କୁ ଆଧାର ଭାବରେ ଗ୍ରହଣ କରିଥାନ୍ତା, ତେବେ ହିନ୍ଦୁ ସଂଖ୍ୟା ସୂଚକ କିପରି ହୋଇଥାନ୍ତା? ଠିକ୍ ସେପରି ଯେଉଁ କହିଲି, 0ରୁ 7 ମଧ୍ୟରେ ସଂଖ୍ୟା ଥାନ୍ତା, ଆମେ ସେହି 8ଟି ସଂଖ୍ୟାକୁ ବ୍ୟବହାର କରିକି ସଂଖ୍ୟା ଗଢ଼ିଥାନ୍ତେ। ଯଦି 5 ଆଧାର ହୋଇଥିଲେ 0 ଟୁ 4 ଆମେ ନେଇକି ପଢ଼ିଥାନ୍ତା। ଠିକ୍ ସେପରି କୁହାଯାଇଛି କି 25କୁ 8 ଆଧାର ଏବଂ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ ବ୍ୟବହାର କରି ଲେଖିବାକୁ ଚେଷ୍ଟା କର। ଦେଖ, ଏଠାରେ ସ୍କ୍ରିନ୍ ଦିଆଯାଇଛି। ଠିକ୍ ସେହିପରି 25କୁ ଆମେ ଯଦି 8 ଆଧାର ସଂଖ୍ୟା ବିଶିଷ୍ଟ ଲେଖିବା, ତେବେ ସଂଖ୍ୟା ହେଇଯିବ 31। 5 ଆଧାର ବିଶିଷ୍ଟ ହିସାବରେ 25କୁ ଲେଖିଲେ ହେଇଯିବ ତାର ସଂଖ୍ୟା 50 ଏବଂ 2 ଆଧାର ବିଶିଷ୍ଟ ହିସାବରେ 25କୁ ଲେଖିଲେ ହେଇଯିବ 11,001। ତ ଏଇ ଥିଲା ଆମ ସଂଖ୍ୟାର ଖେଳର ଟୋଟାଲ୍ କ୍ୱେଶ୍ଚନ୍ ଆନ୍ସର୍। ହୋପ୍ ଆମ ତୁମମାନଙ୍କୁ ହେଲ୍ପ କରିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।